मेहनत से मिट जाती है नसीबों की लकीरें भी, मेहनत से मिट जाती है नसीबों की लकीरें भी, अगर इरादे सही हो तो झुक जाती है मंजिलें भी, अगर इरादे सही हो तो झुक जाती है मंजिलें भी। ତ ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ଓଡ଼ିଆ ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଏହି ଚ୍ୟାନେଲରେ RI, SI, Odisha police, army, railway ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଜେନେରାଲ ନଲେଜ ଓ ମ୍ୟାଥମେଟିକ୍ସ ପଢ଼ାଉଅଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ। Which of the following craftsmanship was not practiced by Aryans? ତାମାନେ ଏଇ ଭିତରୁ କେଉଁ ଶିଳ୍ପକଳାଟି ଆର୍ଯ୍ୟମାନଙ୍କ ଦ୍ୱାରା ପ୍ରାକ୍ଟିସ୍ କରାଯାଉନଥିଲା? ତ ଅପସନ୍ ଏ ହେଲା ପଟେରୀ, ଅପସନ୍ ବି ହେଲା ଜୁଏଲାରୀ, ଅପସନ୍ ସି ହେଲା କାର୍ପେଣ୍ଟ୍ରି, ଅପସନ୍ ଡି ହେଲା ବ୍ଲାକ୍ ସ୍ମିଥ୍। ତ ତା ପୂର୍ବରୁ ଜାଣି ରଖିବା କିଛି କ୍ୱେଶ୍ଚିନ୍ ମୁଁ କରିଦେଉଛି। ପଟେରୀ, ବ୍ଲାକ୍ ପଟେରୀ ଆଉ ହ୍ୱାଇଟ୍ ପଟେରୀ ଦୁଇଟା ହେଲା। ଗୋଟେ ହେଲା ବ୍ଲାକ୍ ପଟେରୀ ଆଉ ଗୋଟେ ହେଲା white pottery, sorry, red pottery, ଯେଉଁଟାକି ସେମାନେ ଆର୍ଯ୍ୟମାନେ ୟୁଜ୍ କରୁଥିଲେ। ତାପରେ ଜୁଏଲାରୀ, କାଲିବଙ୍ଗମ ଜୁଏଲାରୀ ପାଇଁ ଫେମସ୍ ଥିଲା। କାଲିବଙ୍ଗମରେ ବ୍ୟାଙ୍ଗେଲ୍ସ ସବୁ ବାହାରୁଥିଲା, ଯେଉଁ ଚୁଡ଼ି ସବୁ କାଲିବଙ୍ଗମରେ ତିଆରି ହେଉଥିଲା, ତେଣୁ ସିଏ ମଧ୍ୟ ତିଆରି ହେଉଥିଲା। ଆଉ କାର୍ପେଣ୍ଟ୍ରି ମଧ୍ୟ କାଠ କାମ ହେଉଥିଲା। କିନ୍ତୁ ଆମେ ଜାଣିଛନ୍ତି ହରପ୍ପା ସଭ୍ୟତା ବେଳକୁ ଲୁହାର ଇନଭେନସନ୍ ହେଇନଥିଲା, ଲୁହାର ଆବିଷ୍କାର ହୋଇନଥିଲା ହରପ୍ପା ସଭ୍ୟତା ବେଳକୁ। ତେଣୁ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, ବ୍ଲାକ୍ ସ୍ମିଥ୍। Black Smith ହେଲା ରାଇଟ୍ ଆନ୍ସର୍। ଲୁହାର ଆବିଷ୍କାର ନ ହୋଇଥିବାରୁ ସେତେବେଳେ କମାର କାମ କରାଯାଉନଥିଲା। The word Satyameva Jayate in state emblem of India were taken from? ଯେଉଁ ୱାର୍ଡ଼ ସତ୍ୟମେବ ଜୟତେ ଭାରତର ରାଷ୍ଟ୍ରୀୟ ସଂକେତ ଅଛି, ତାହା କେଉଁଠୁ ଅଣାଯାଇଛି? ତ ଦେଖିନେବା ପ୍ରଥମେ ସତ୍ୟମେବ ଜୟତେ। ଦେଖନ୍ତୁ, ଇଏ ହେଲା ଆମର ଅଶୋକ ସ୍ତମ୍ଭ ତଳେ ସତ୍ୟମେବ ଜୟତେ। ଇଏ କେଉଁଠୁ ଆସିଛି? ଇଏ ଆସିଅଛି ଅପସନ୍ ଏ ଉପନିଷଦ, ମଣ୍ଡୁକ ଉପନିଷଦରୁ ଆସିଅଛି ସତ୍ୟମେବ ଜୟତେ। ତୃତୀୟ question, who is hailed as the god of medicine by the practitioner of Ayurveda? ଏମାନଙ୍କ ମଧ୍ୟରୁ କିଏ ମେଡ଼ିସିନର ଗଡ଼୍ କାହାକୁ କୁହାଯାଏ, ଔଷଧର ଭଗବାନ କାହାକୁ କୁହାଯାଏ? ତ ଅପସନ୍ ସି ହେଲା ତା ରାଇଟ୍ ଆନ୍ସର୍, ଧନ୍ୱନ୍ତରୀ। ସୁଶ୍ରୁତ ହେଲେ ଏକ ଜଣେ ଫିଜିସିଆନ୍ସ, ଜଣେ ଭୌତିକ ବିଜ୍ଞାନୀ, ଯିଏକି କ'ଣ କରିଥିଲେ? ସୁଶ୍ରୁତ ସଂହିତା ଲେଖିଥିଲେ। ସୁଶ୍ରୁତ ସଂହିତାରେ କେଉଁ ଉପରେ ଥିଲା? ସୁଶ୍ରୁତ ସଂହିତାରେ ମେଡ଼ିସିନ ଉପରେ ଥିଲା ସବୁ ଲେଖା ହେଇଛି। ତାପରେ ଚରକ ଲେଖିଛନ୍ତି ସେଭଳି ଚରକ ସଂହିତା। ଚରକ ସଂହିତାରେ ଆୟୁର୍ବେଦ ଉପରେ ଅଛି। ଯେତେ ଆମର ଆୟୁର୍ବେଦ ଅଛି, ଚରକ ସଂହିତାରେ ଲେଖିଛନ୍ତି। ଆଉ ରହିଲେ ଚ୍ୟବନ। ଚ୍ୟବନ ହେଲେ କିଏ? ଭୃଗୁ ଋଷିଙ୍କର ପୁଅ। ଭୃଗୁ ଋଷିଙ୍କର ପୁଅ ହେଲେ ଚ୍ୟବନ। ଚ୍ୟବନ କ'ଣ କରିଛନ୍ତି? ଯେଉଁ ଆମର ଚ୍ୟବନପ୍ରାଶ, ପତଞ୍ଜଳି ଚ୍ୟବନପ୍ରାଶ, ତାପରେ ଡାବର ଚ୍ୟବନପ୍ରାଶ, ସେଗୁଡ଼ାକ ଆସୁଛି, ସେ ଚ୍ୟବନପ୍ରାଶ ଗୋଟେ ବାହାର କରିଥିଲେ। ନେକ୍ସଟ ପ୍ରଶ୍ନ, which of the following stages of the life in Aryan man society in ascending order of age is correct? ମାନେ କେଉଁଟା ଆର୍ୟନ ଏଜ୍ରେ ଚାଲିଥିଲା? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଗୃହସ୍ଥ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଗୃହସ୍ଥ, ଗୃହସ୍ଥ, ସନ୍ନ୍ୟାସ, ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ। ତ ଅପସନ୍ ଏ ହେଲା ତା ରାଇଟ୍ ଆନ୍ସର୍। ପ୍ରଥମେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ତାପରେ ଗୃହସ୍ଥ ଜୀବନ ପାଳନ କରୁଥିଲେ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ ଗ୍ରହଣ କରି ଶେଷରେ ମୃତ୍ୟୁବରଣ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Name of the temple of Cambodia where the scenes of Ramayana and Mahabharata are depicted? କାମ୍ବୋଡ଼ିଆର କେଉଁ ମନ୍ଦିର? ଏଇଟା ହେଲା କାମ୍ବୋଡ଼ିଆର ମନ୍ଦିର। ସେଇଟା ମନ୍ଦିର ନାଁ ହେଲା ଆଙ୍ଗକର ୱାଟ୍ ମନ୍ଦିର ହେଲା। ଆଙ୍କରୱାଟ୍ ମନ୍ଦିରରେ ଯେଉଁଟାକି ରାମାୟଣ ମହାଭାରତର ଡେପିକ୍ଟ କରାଯାଇଛି, ରାମାୟଣ ମହାଭାରତର ଚିତ୍ରକଳା ଅଛି। ତ କାମ୍ବୋଡ଼ିଆ ବିଷୟରେ ଜାଣିବା। କାମ୍ବୋଡ଼ିଆର ରାଜଧାନୀ ହେଲା ଫେନମପାନ୍ ଆଉ ତାର ମୁଦ୍ରା ହେଲା କାମ୍ବୋଡ଼ିଆନ୍ ରିଏଲ୍, କରେନ୍ସି ହେଲା କାମ୍ବୋଡ଼ିଆନ୍ ରିଏଲ୍। ତାପରେ ଆହୁରି ଅଛି ମନ୍ଦିର ବୋରୋବୁଦୁର। ବୋରୋବୁଦୁର ମନ୍ଦିର କେଉଁଠି ଅଛି? ବୋରୋବୁଦୁର ମନ୍ଦିର ଅଛି ଇଣ୍ଡୋନେସିଆରେ। କେଉଁଠି ଅଛି? ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଇଣ୍ଡୋନେସିଆର କ୍ୟାପିଟାଲ ହେଲା ଜାକର୍ତ୍ତା। କ'ଣ? ଜାକର୍ତ୍ତା। ଆଉ ତାର କରେନ୍ସି ହେଲା ରୁପିହା, ଇଣ୍ଡୋନେସିଆନ୍ ରୁପିହା, ରୁପିଆ ନୁହେଁ, ରୁପିହା, ଇଣ୍ଡୋନେସିଆନ୍ ରୁପିହା। ଆଉ କୈଳାସନାଥ ଟେମ୍ପଲ୍ କେଉଁଠି ଅଛି? କୈଳାସନାଥ ଟେମ୍ପଲ୍ ଅଛି ଏଲୋରାରେ। ଏଲୋରା ହେଲା ମହାରାଷ୍ଟ୍ର ରାଜ୍ୟରେ ଅଛି। ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ହେଲା ବମ୍ବେ ବା ମୁମ୍ବାଇ। ଆଉ ତାର ଷ୍ଟେଟ୍ CM ହେଲେ ଉଦ୍ଧବ ଠାକରେ। ଆଉ ଭଗତ ସିଂ କୋଶ୍ୟାରୀ ହେଲା ତାର ଗଭର୍ଣ୍ଣର।
ତାର ବୃହଦେଶ୍ୱର ଟେମ୍ପଲ୍ କେଉଁଠି ଅଛି? ତାଞ୍ଜୋର, ତାମିଲନାଡ଼ୁର ଅଛି ବୃହଦେଶ୍ୱର ଟେମ୍ପଲ୍। ତାମିଲନାଡ଼ୁ ବିଷୟରେ ଜାଣିବା। ତାମିଲନାଡ଼ୁର କ୍ୟାପିଟାଲ ହେଲା ଚେନ୍ନାଇ। ତାମିଲନାଡ଼ୁର ଇଏ ନ୍ୟୁଲି ଇଲେକ୍ଟେଡ଼ ଚିଫ୍ ମିନିଷ୍ଟର ହେଲେ ଏମ୍ କେ ଷ୍ଟାଲିନ୍, ଆଉ ତାର ବନୱାରୀଲାଲ ପୁରୋହିତ ହେଲେ ତାର ଗଭର୍ଣ୍ଣର ବା ରାଜ୍ୟପାଳ। ତ ଜାଣିନେବା ଇଣ୍ଡୋନେସିଆ କେଉଁଠି ଅଛି। ୱାର୍ଲଡ଼ ମ୍ୟାପ୍, ଏଇଟା ହେଲା ଆମର ପ୍ୟାରା ଭାରତ, ଆଉ ୱାର୍ଲଡ଼ ମ୍ୟାପ୍ରେ କେଉଁଠି ଅଛି ଆମର ଇଣ୍ଡୋନେସିଆ? ଇଏ ହେଲା ଆମର ଇଣ୍ଡୋନେସିଆ, କ୍ୟାପିଟାଲ ଜାକର୍ତ୍ତା ଏମିତି ଅଛି। ତାପରେ କାମ୍ବୋଡ଼ିଆ, ଏଇଠି ହେଲା ଗୋଟେ ଛୋଟ ଦେଶ ଅଛି କାମ୍ବୋଡ଼ିଆ। ଏ କାମ୍ବୋଡ଼ିଆ ଦେଶର କ୍ୟାପିଟାଲ ହେଲା ଫେନମପାନା। ନେକ୍ସଟ ପ୍ରଶ୍ନ, Who compiled the Tales of the Panchatantra? Panchatantra କିଏ ଲେଖିଥିଲେ? ତ ୟାର ଅପସନ୍ ଭିତରେ କହିଦେଉଛି, ବାଲ୍ମୀକି ଲେଖିଥିଲେ ରାମାୟଣ, ବାଲ୍ମୀକି ଲେଖିଥିଲେ ରାମାୟଣ, ବେଦବ୍ୟାସ ଲେଖିଥିଲେ ମହାଭାରତ, ବେଦବ୍ୟାସ ଲେଖିଥିଲେ ମହାଭାରତ, ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର, ତୁଳସୀ ଦାସ କ'ଣ ଲେଖିଥିଲେ? ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ। ତ ଏହାର ଅପସନ୍ ସି ହେଲା right answer. Next question, the first Tirthankara of Jainas. ଜୈନସର first Tirthankara, option D ହେଲା ରାଇଟ୍ ଆନ୍ସର୍। ରିଷଭ ହେଲେ ତାର ଜୈନର ଫାଷ୍ଟ ତୀର୍ଥଙ୍କର। ରିଷଭ ହେଲା ଫାଷ୍ଟ। ପାର୍ଶ୍ୱନାଥ ହେଲେ କେତେ? ପାର୍ଶ୍ୱନାଥ ହେଲେ 23 ନମ୍ବର ତୀର୍ଥଙ୍କର। ଆଉ ଆମର ଯେଉଁ ମହାବୀର ଜୈନ, ମହାବୀର ସିଏ ହେଲେ, ମହାବୀର ଜୈନ ହେଲେ 24 ନମ୍ବର ତୀର୍ଥଙ୍କର। ତ ଜୈନ ଲିଟରେଚର ଟୋଟାଲ 24 ଜଣ ଅଛନ୍ତି ତୀର୍ଥଙ୍କର। ସେଥିମଧ୍ୟରୁ ପ୍ରଥମେ ହେଲେ ରିଷଭନାଥ, ଆଉ 23 ନମ୍ବର ହେଲେ ପାର୍ଶ୍ୱନାଥ, ଆଉ ମହାବୀର ଜୈନ ହେଲା 24 number. Where did Buddha breathe his last? Buddha, Gautam Buddha କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ତ ଅପସନ୍ ଦେଇଛି ରାଜଗୃହ, ବୋଧଗୟା, ସାରନାଥ, କୁଶୀନଗର। କ'ଣ କ'ଣ ଅପସନ୍ ଦେଇଛି? ବୋଧଗୟା, ରାଜଗୃହ, କୁଶୀନଗର, ସାରନାଥ। କ'ଣ କ'ଣ ପ୍ରଶ୍ନ ଦେଇଛି? ବୋଧଗୟା, କୁଶୀନଗର, ସାରନାଥ ଆଉ ରାଜଗୃହ। ତାର ଅପସନ୍ ଶହେ ଠିକ୍ ଆନ୍ସର୍ ହେଲା କୁଶୀନଗର। କ'ଣ ତାର ଠିକ୍ ଆନ୍ସର୍ ହେଲା? କୁଶୀନଗର। କୁଶୀନଗର ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାରନାଥରେ କ'ଣ କରିଥିଲେ? ଫାଷ୍ଟ ସେରମନ୍, ମାନେ ନିଜ ଜ୍ଞାନ ଫାଷ୍ଟ ବାଣ୍ଟିଥିଲେ କେଉଁଠି? ସାରନାଥରେ ଫାଷ୍ଟ ସେରମନ୍। ଆଉ ବୋଧଗୟାରେ କ'ଣ କରିଥିଲେ? ବୋଧଗୟାରେ ଏନଲାଇଟମେଣ୍ଟ ପାଇଥିଲେ। ନିରଞ୍ଜନା ନଦୀ କୂଳରେ, ନିରଞ୍ଜନା ନଦୀ କୂଳରେ ବୋଧି ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ତାଙ୍କର ଜ୍ଞାନ ପାଇଥିଲେ। Next question, Ashoka called third Buddhist council at? Ashoka third Buddhist council ଡାକିଥିଲେ ପାଟଳିପୁତ୍ରକୁ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଲା, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଲା କେଉଁଠି? ରାଜଗୃହରେ ଅଜାତଶତ୍ରୁ ଡାକିଥିଲେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଲା ବୈଶାଳୀ, କଳାଶୋକ ଡାକିଥିଲେ। 3 ନମ୍ବର ହେଲା ପାଟଳିପୁତ୍ର ଅଶୋକ ଡାକିଥିଲେ, ଆଉ କାଶ୍ମୀରରେ କନିଷ୍କ ଡାକିଥିଲେ। 4 ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ 250 ବିସିରେ ହେଇଥିଲା। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଡାକିଥିଲେ ଅଶୋକ। ଅଶୋକ ଥିଲେ ଭାରତର ସମ୍ରାଟ ସେତେବେଳର। Name the clan Buddha belong to. Buddha କେଉଁ କ୍ଲାନ୍କୁ ବିଲଙ୍ଗ କରୁଥିଲେ? ବୁଦ୍ଧ କେଉଁ ଜାତିକୁ ବିଲଙ୍ଗ କରନ୍ତି? ବୁଦ୍ଧ ହେଲେ ଶାକ୍ୟ। ଆଉ ଜ୍ଞାତ୍ରିକ ଗୋଟେ ଅଛି, ସେ କ୍ଷତ୍ରିୟର ଗୋଟେ ଜ୍ଞାତ୍ରିକ କ୍ଲାନ୍, ଯେଉଁଟାକି ମହାବୀର ଜୈନ, ଆମର ଜୈନ ଧର୍ମର ପ୍ରତିଷ୍ଠା ମହାବୀର ଜୈନ, ସିଏ ତାଙ୍କ କ୍ଲାନ୍ ନାଁ ହେଲା ଜ୍ଞାତ୍ରିକ clan. The painting of Ajanta depict the story of Ajanta. Ajanta କେଉଁଠି ଅଛି? ଅଜନ୍ତା ଅଛି ମହାରାଷ୍ଟ୍ରରେ, ଔରଙ୍ଗାବାଦ ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ର ବିଷୟରେ କହିଥିଲେ, ପୁଣି ଥରେ କହି ରହୁଛି। ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ହେଲେ ଉଦ୍ଧବ ଠାକରେ, ଆଉ ତା'ର କ୍ୟାପିଟାଲ ହେଲା ମୁମ୍ବାଇ, ଆଉ ଭଗତ ସିଂ କୋଶ୍ୟାରୀ ହେଲା ତାର ଗଭର୍ଣ୍ଣର। ତ ଅଜନ୍ତା କେଉଁଠି ଡେପିକ୍ଟ କରୁଛି? ଜାତକ। ଜାତକ ଡେପିକ୍ଟ କରୁଛି। ଜାତକ କ'ଣ? ଜାତକ ହେଲା ବୁଦ୍ଧଙ୍କର ପୂର୍ବଜନ୍ମର ସବୁ କାହାଣୀ ସବୁ ଜାତକରେ ଲେଖା ହେଇଛି। ତ ଇଏ ହେଲା ଜାତକ। ଏଇଭଳି ଇନସ୍କ୍ରିପସନ୍ ସବୁ ହେଇଛି କେଉଁଠି? ଅଜନ୍ତାରେ। During whose reign the Gandhara school of art blossom? ତ ଏହାର ଅପସନ୍ ସି ହେଲା ସଠିକ୍ answer. Next question, when was the reservation of 27% government jobs for other backward classes declared for the first time in independent India? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, 1985। ଏଇଠି ଫାଷ୍ଟରେ ଆମର ସମ୍ବିଧାନ ସଭାରେ ଯେଉଁ ଆମର ଅଛି ପାର୍ଲିଆମେଣ୍ଟ, ଫାଷ୍ଟ ଇୟର ଉପସ୍ଥାପନା ହେଇଥିଲା ଯେ ଆମେ ଏମିତି ଗୋଟେ କଥାଟେ କରିବା। ତାପରେ ଲାଗୁ କେବେ ହେଇଥିଲା? ଲାଗୁ ହେଇଥିଲା 1992ରେ। 1992ରେ ଫାଷ୍ଟ ଟାଇମ୍ ପାଇଁ ଲାଗୁ ହେଇଥିଲା। କିନ୍ତୁ ଏଇଟା ଅପସନ୍ ନାହିଁ, ତେଣୁ 1985 ଆସିଲା ସଠିକ୍ answer. Next question, who gave the Evergreen Revolution? Evergreen Revolution ସବୁ ମନେ ରଖିବେ, ଏମ୍ ଏସ୍ ସ୍ୱାମୀନାଥନ। ସ୍ୱାମୀନାଥନ ଗଭର୍ଣ୍ଣମେଣ୍ଟ ସେତେବେଳେ ହେଇଥିଲା। ସେ ଏଭରଗ୍ରିନ୍ ମାନେ ଡିଫରେଣ୍ଟ ରିଭଲ୍ୟୁସନ୍ କରିଥିଲେ। ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ହେଇଥିଲା, ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ସବୁ ସେଗୁଡ଼ାକ ମନେ ରଖି କିଏ କିଏ କରିଥିଲେ। Next question, income tax of India was introduce by? Income tax introduce କରିଥିଲେ ଜେମ୍ ୱିଲସନ୍। କିଏ? ଜେମ୍ Wilson. Next question, mid day meal scheme ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ କେବେ ଲଞ୍ଚ ହେଇଥିଲା? ମଧ୍ୟାହ୍ନ ଭୋଜନ କେବେଠାରୁ ଲାଗୁ ହେଇଥିଲା? ମଧ୍ୟାହ୍ନ ଭୋଜନ ସ୍କିମ୍ ଲାଗୁ ହେଇଥିଲା ଅଗଷ୍ଟ 15, 1995, 1995 ମସିହା ଠାରୁ। ଅଗଷ୍ଟ 15, 1995 ମସିହା ଠାରୁ ମଧ୍ୟାହ୍ନ ଭୋଜନ ସ୍କିମ୍ ଲାଗୁ ହୋଇଥିଲା। Tadoba national park. Tadoba national park ଗୋଟେ ଫେମସ୍ ନ୍ୟାସନାଲ୍ ପାର୍କ, ଯାହାକି ଟାଇଗର, ପାନ୍ଥର ଆଉ ବିୟର ପାଇଁ ପ୍ରସିଦ୍ଧ। ବାଘ, ଭାଲୁ ଇତ୍ୟାଦି ପାଇଁ ପ୍ରସିଦ୍ଧ ସେଟା। ସେ ଯାଉଛି ଚନ୍ଦ୍ରପୁର, ମହାରାଷ୍ଟ୍ର। ତ ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ମହାରାଷ୍ଟ୍ର କ୍ୟାପିଟାଲ କହିଥିଲେ ମୁମ୍ବାଇ। ଆଉ CM ହେଲେ ଉଦ୍ଧବ ଠାକରେ। CM ହେଲେ ଉଦ୍ଧବ ଠାକରେ। ଆଉ ତାର କୋଶ୍ରିଆନ ହେଲେ କ'ଣ? ଭଗତ ସିଂ କୋଶ୍ରିଆନ ହେଲେ ତାର ଗଭର୍ଣ୍ଣର। ନେକ୍ସଟ ଆସାମ। ଆସାମର କାଲି ଗୋଟେ କହିଥିଲି, କାଲି ଗୋଟେ ଲୋକନୃତ୍ୟ ଆସିଥିଲା ସତ୍ରିୟା। ସତ୍ରିୟା ଲୋକନୃତ୍ୟ ହେଲା ଆସାମର। ଆସାମର କ୍ୟାପିଟାଲ ହେଲା ଦିସପୁର। ଆସାମର ଚିଫ୍ ମିନିଷ୍ଟର ହେଲେ ହେମନ୍ତ ବିଶ୍ୱ ଶର୍ମା ଆଣ୍ଡ ଆସାମର ଗଭର୍ଣ୍ଣର ହେଲେ ଜଗଦୀଶ ମୁଖୀ। ତାପରେ କର୍ଣ୍ଣାଟକ। କର୍ଣ୍ଣାଟକର BS Yediyurappa ହେଲେ CM, chief minister BS Yediyurappa. ଆଉ ତାର ତନୱାର ଚନ୍ଦ୍ର ଗେହଲୋତ ହେଲେ, ଥାୱାର ଚନ୍ଦ୍ର ଗେହଲୋତ ହେଲେ କ'ଣ ତାର ଗଭର୍ଣ୍ଣର। ଆଉ କ୍ୟାପିଟାଲ ହେଲା ତାର କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁ। ତାମିଲନାଡ଼ୁ। ତାମିଲନାଡ଼ୁର MK Stalin ହେଲେ CM ଆଉ ତାର ବନୱାରୀଲାଲ ପୁରୋହିତ ହେଲେ ତାର ଗଭର୍ଣ୍ଣର। ଆଉ ତାର ଚେନ୍ନାଇ ହେଲା capital. Next question, Indian state known as garden spice. ମାନେ ସ୍ପାଇସ୍, ସ୍ପାଇସ୍ ମାନେ କ'ଣ? ମସଲାର ଗାର୍ଡ଼େନ୍, ମସଲାର ବଗିଚା କାହାକୁ କୁହାଯାଏ? ମସଲା ବଗିଚା କେରଳକୁ କୁହାଯାଏ। କାହାକୁ କୁହାଯାଏ? କେରଳକୁ କୁହାଯାଏ ମସଲାର ବଗିଚା। ତ କର୍ଣ୍ଣାଟକର କହିଥିଲେ BS Yediyurappa chief minister ଆଉ ତାର ଗଭର୍ଣ୍ଣର ହେଲେ ତନୱାର ଚନ୍ଦ୍ର ଗେହଲୋତ। ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ହେଲେ କ'ଣ? ମମତା ବାନାର୍ଜୀ ହେଲେ ତାର CM ଆଉ ତାର କ୍ୟାପିଟାଲ ହେଲା କୋଲକାତା। କେରଳର ପିନାରାଇ ବିଜୟନ ହେଲେ CM ଆଉ ତାର କ୍ୟାପିଟାଲ ହେଲା ଥିରୁବନନ୍ତପୁରମ। ଆଉ ଆରିଫ ଏମ୍ ଖାନ, ଆରିଫ ମହମ୍ମଦ ଖାନ ହେଲେ ତାର ଗଭର୍ଣ୍ଣର। ସିକିମର ଗ୍ୟାଙ୍ଗଟକ ହେଲା ତାକେ ରାଜଧାନୀ। Which country is known as sugar bowl of world? ୟା ପୂର୍ବରୁ ପାର୍ଟ 1ରେ ମୁଁ କହିଥିଲି ଯେ ଭାରତରେ ସୁଗାର ପ୍ରଡ୍ୟୁସିଂ ଷ୍ଟେଟ୍ କେଉଁଟା ଅଧିକା। ଭାରତରେ ସୁଗାର ପ୍ରଡ୍ୟୁସିଂ ଷ୍ଟେଟ୍ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଲା ଲକ୍ଷ୍ନୌ। ଯୋଗୀ ଆଦିତ୍ୟନାଥ ହେଲେ ତାର CM। ତ ୟୁପି ବିଷୟରେ କହିଥିଲି ଯେ ଭାରତରେ ଅଧିକା ସୁଗାର ପ୍ରଡ୍ୟୁସ୍ ହେଉଛି ୟୁପିରେ ଆଉ ସୁଗାର ମିଲ୍ ଅଧିକା ଅଛି, 195 ସୁଗାର ମିଲ୍ ଅଛି ମୁମ୍ବାଇରେ। ତ ଦେଇଛି ସୁଗାର ବାଉଲ୍ ଅଫ୍ ୱାର୍ଲଡ଼, ଚିନିର ବାଉଲ୍ କାହାକୁ କୁହାଯାଏ? ତ ଏହାର ଅପସନ୍ ଏ ହେଲା କ୍ୟୁବା, ସେଇଟା ହେଲା ସଠିକ୍ ଆନ୍ସର୍। କ୍ୟୁବା ରାଜଧାନୀ ହେଲା ହାଭାନା। କ୍ୟୁବା ରାଜଧାନୀ କ'ଣ? ହାଭାନା। ମନେ ରଖନ୍ତୁ, କ୍ୟୁବା ରାଜଧାନୀ ହେଲା ହାଭାନା। ତାପରେ ଦେଇଛି ଅପସନ୍ ବି, ତା ବିଷୟରେ ଜାଣିଦେବା। ଚାଇନା। ଚାଇନା ବିଷୟରେ ଜାଣିବା। ଚାଇନାର କ୍ୟାପିଟାଲ ହେଲା ବେଇଜିଂ ଆଉ ଚାଇନାର ପ୍ରେସିଡେଣ୍ଟ ହେଲେ ଜି ଜିନପିଙ୍ଗ। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଲା କାନବେରା। ଆଉ ଇଣ୍ଡିଆ ବିଷୟରେ ଜାଣିଛନ୍ତି, new Delhi, president Ramnath Kovind, prime minister Narendra Damodar Modi. Next question, electric filament. Electric bulb filament is made of. Electric bulb filament କେଉଁଥିରେ ମେଡ଼୍ ଅଛି? Electric bulb filament, option D ହେଲା ସଠିକ୍ ଆନ୍ସର୍, ଟଙ୍ଗଷ୍ଟନରୁ ମେଡ଼୍ ହେଉଛି ଡ୍ୟୁ ଟୁ it's high କ'ଣ ଅଧିକା ତାପମାତ୍ରା ସହିପାରେ ହେଲା। ତେଣୁ temperature resistance, high temperature resistance ପାଇଁ ଅଧିକା ତାପମାତ୍ରା ସେ ସହିପାରେ, ତେଣୁ ତାଙ୍କୁ ଆମେ ବିଦ୍ୟୁତ ଫିଲାମେଣ୍ଟରେ ରଖାଯାଉଛି। ଯେଉଁ ବଲ୍ବ ଥାଏ ଆମର, ବଲ୍ବ ତା ଭିତରେ ଏମିତି ଗୋଟେ ଫିଲାମେଣ୍ଟ ଥାଏ, ସେ ଫିଲାମେଣ୍ଟଟା ହେଉଛି ଟଙ୍ଗଷ୍ଟନର। କ'ଣ ପାଇଁ ସେଥିରେ ଟଙ୍ଗଷ୍ଟନ ଦିଆଯାଏ? ଯେହେତୁ ଇଏ ଅଧିକା, ଇଏ ପୁରା ଟୋଟାଲ୍ ଗରମ ହେଇଯାଏ, ତାପରେ ଲାଇଟ୍ ଦିଏ, ତେଣୁ ଇଏ ଗରମ ଅଧିକା ତାପମାତ୍ରା ସହିପାରେ ବୋଲି ତାକୁ କ'ଣ କରାଯାଏ? ତାକୁ ଟଙ୍ଗଷ୍ଟନ ରଖାଯାଏ। ଆଉ ଏ ଭିତରେ ଯେଉଁ ଗ୍ୟାସ୍ ଥାଏ, ସେଇଟା ହେଲା ନାଇଟ୍ରୋଜେନ୍ ଗ୍ୟାସ୍ ଭରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, non stick cooking utensils are coated with. ଯେତେବେଳେ ଆମେ ପ୍ରେସର କୁକର୍ରେ କି ନନ୍ଷ୍ଟିକ୍ରେ ଯେକୌଣସି ରେ ଚୁଲିରେ ବସେଇଛନ୍ତି, ସେତେବେଳେ ଯେତେବେଳେ ତା ହ୍ୟାଣ୍ଡେଲଟା ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଥାଏ, ସେଇଟାକୁ କ'ଣ କୁହାଯାଏ? ନ ତାତିବା ପାଇଁ ତାକୁ କୁହାଯାଏ। ସେ ହେଲା ବ୍ଲାକ୍ ପେଣ୍ଟ, PVC, Teflon ନା ପଲିଷ୍ଟରିନ୍? ତାର ଅପସନ୍ ସି ହେଲା ରାଇଟ୍ ଆନ୍ସର୍, ଟେଫଲନ୍। ଟେଫଲନ୍ କ'ଣ ପାଇଁ ଦିଆଯାଏ? ଟେଫଲନ୍କୁ ଥରେ ସିଙ୍ଗିଲ୍ ୟୁଜ୍ କେବଳ ହୁଏ ତା'ର। ତୁମେ ଥରେ ଯଦି ତାକୁ ୟୁଜ୍ କରିଦେଲ, ତାକୁ ଆଉ ଥରେ ତୁମେ ତରଳେଇକି ଆଉ ଦ୍ୱିତୀୟବାର ୟୁଜ୍ ହେବନି, ତେଣୁ ଟେଫଲନ୍କୁ ୟୁଜ୍ କରାଯାଏ। ଆଉ ତ ସେ ସହଜରେ ତରଳେ ନାହିଁ, ତା'ର ତାପମାତ୍ରା ରେଜିଷ୍ଟାନ୍ସ କାପାସିଟି ବହୁତ ଅଧିକା, ତେଣୁ ତାକୁ ଯେକୌଣସି ନନଷ୍ଟିକ୍ ୟୁଟେନ୍ସିଲ୍ସର, ନନଷ୍ଟିକ୍ ଯେଉଁ ଆମର ବାସନକୁସନ ଅଛି, ସେଥିରେ ଦିଆଯାଏ। Next question, if two bodies different masses initially at rest, ଦୁଇଟା ବଡି ଅଛନ୍ତି ଏ ଆଣ୍ଡ ବି, ସେମାନେ ପ୍ରଥମେ ଇନିସିଆଲି ରେଷ୍ଟରେ ଅଛନ୍ତି, ମାନେ ସେମାନେ ସ୍ଥିର ଗତିରେ ଅଛନ୍ତି। ସେଇ ସେମ୍ ଫୋର୍ସ ଲାଗିଲା, ଫୋର୍ସ ଲାଗିଲା କ'ଣ? ଏ ଫୋର୍ସ ଲାଗିଲା, ତ ତାଙ୍କର କେଉଁଟା ଚେଞ୍ଜ ହେବ? ଆମେ ଜାଣିଛନ୍ତି ଫୋର୍ସ ଟାଇମ୍ ଗ୍ରାଫ୍ ଆମକୁ କ'ଣ ଶୋ କରେ? ଦେଇଛି ସେମ୍ ଟାଇମ୍ ଲାଗିଛି, ଫୋର୍ସ ଟାଇମ୍ ଗ୍ରାଫ୍ ଆମକୁ ମୋମେଣ୍ଟମ୍ ଶୋ କରେ। ପି ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛନ୍ତି? ମାସ୍ ଇଣ୍ଟୁ ଭେଲୋସିଟି। ତ P equal to mass into velocity. ତ ଏଥିରେ ଅପସନ୍ ବି ହେଲା ସଠିକ୍ ଆନ୍ସର୍, ମୋମେଣ୍ଟମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, pick out the scalar quantities. ଏଠାରୁ ସ୍କାଲାର କ୍ୱାଣ୍ଟିଟି କେଉଁଟା? ସ୍କାଲାର କ୍ୱାଣ୍ଟିଟି ମାନେ କ'ଣ ଥିବ? ବୋଥ ଲଙ୍ଗିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ଥିବ ଦୁଇଟା ଯାକ। ତ ଏଥିରେ ଅପସନ୍ ବି ହେଲା ପ୍ରେସର। ପ୍ରେସର କ'ଣ? ପ୍ରେସର ହେଲା force per area. Area is not a scalar quantity. ଏଇଥିପାଇଁ ଯେଉଁ ଏରିଆ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଏଇଥିପାଇଁ ଇଏ ହେଲା ପ୍ରେସର ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି, ଫୋର୍ସଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆଉ ଏକ୍ସିଲେରେସନ୍ ମଧ୍ୟ vector quantity. Next question, plants receive the nutrients mainly from. Plants ଗଛ ତାର ନ୍ୟୁଟ୍ରିସନ୍ କେଉଁଠୁ ବେଶୀ ଆସେ? କ୍ଲୋରୋଫିଲ୍, କ୍ଲୋରୋଫିଲ୍ ଗଛ ପତ୍ରରେ ଥାଏ, ଆଟମୋସ୍ଫିୟର ନା ବାୟୁମଣ୍ଡଳ ନା ଲାଇଟ୍ ସନଲାଇଟ୍ ନା ସଏଲ୍, କେଉଁଠୁ ସେ ଗଛ ତା ଖାଇବା ନିଏ? ତ ୟାର ସଠିକ୍ ଆନ୍ସର୍ ହେଲା ଲାଇଟ୍, ସନଲାଇଟ୍। ସନଲାଇଟ୍ ପଡ଼ିଲେ କ୍ଲୋରୋଫିଲ୍ରେ ପଡ଼େ, କ୍ଲୋରୋଫିଲ୍ରୁ ତାର ସେ ଖାଦ୍ୟ ସବୁ ତିଆରି କରେ। ତେଣୁ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ୱିଥ୍ ସହାୟତା ଅଫ୍ ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ର ସହାୟତାରେ ସେ କ'ଣ କରେ? ନିଜର ଖାଦ୍ୟ ପ୍ରସ୍ତୁତ କରେ। Rectifiers are used to convert. Rectifiers କ'ଣ କରେ? ରେକ୍ଟିଫାୟର୍ସ କ'ଣ କରେ? ରେକ୍ଟିଫାୟର୍ସ କ'ଣ କରେ? ଏସି କରେଣ୍ଟକୁ ଡିସିରେ କନଭର୍ଟ କରେ। କ'ଣ କରେ? ଏସି କରେଣ୍ଟକୁ ଡିସିରେ। ତ ଏହାର ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ ଚେଞ୍ଜ କରେ। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ତାର ଡାଇରେକ୍ଟ କରେଣ୍ଟକୁ ଅଲ୍ଟରନେଟିଭ୍ କରେଣ୍ଟରେ କିଏ କରେ? ଇଏ ହେଲା ପାୱାର ଇନଭର୍ଟର। ପାୱାର ଇନଭର୍ଟର ଅଛି ଯେଉଁ, ସିଏ କ'ଣ କରେ? ଅଲ୍ଟରନେଟିଂ କରେ, ଡାଇରେକ୍ଟ କରେଣ୍ଟକୁ ଅଲ୍ଟରନେଟିଂ କରେଣ୍ଟ କରେ। ଡାଇରେକ୍ଟ କରେଣ୍ଟର ଏମିତି ତାର ଗ୍ରାଫଟା ଯାଏ, କିନ୍ତୁ ଅଲ୍ଟରନେଟିଂ କରେଣ୍ଟର ଏମିତି ଯାଏ। High voltage to low voltage ତାର transformer step down transformer, low voltage to high voltage ହେଲା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ୟୁଜ୍ ହୁଏ। ତ ମନେ ରଖନ୍ତୁ, ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଲୋରୁ ହାଇକୁ କରାଯାଏ, ହାଇରୁ ଲୋକୁ କରାଯାଏ step down transformer. Plant synthesis protein from. Protein plant କେଉଁଠୁ ଆଣନ୍ତି? ତାର ଅପସନ୍ ହେଲା ଆମିନୋ ଏସିଡ଼୍, ଆମିନୋ ଏସିଡ଼୍ରୁ ପ୍ରୋଟିନ୍ ଆଣନ୍ତି। Nucleus, the genetic material containing rounded body each cell, was first discovered in 1831. 1831 nucleus discover ହେଇଥିଲା। ତ କିଏ ଡିସ୍କଭର କରିଥିଲା? ଅପସନ୍ ବି ରବର୍ଟ ବ୍ରାଉନ୍ ହେଲା ତାର ସଠିକ୍ ଆନ୍ସର୍। ଇଏ 1831ରେ ନ୍ୟୁକ୍ଲିୟସ୍ ବାହାର କରିଥିଲେ। ନ୍ୟୁକ୍ଲିୟସ୍ ଗୋଟେ କୋଷ ଭିତରେ ନ୍ୟୁକ୍ଲିୟସ୍ ଥାଏ। ତାପରେ ରବର୍ଟ ହୁକ୍ କ'ଣ ବାହାରିଥିଲେ? ରବର୍ଟ ହୁକ୍ ବାହାରିଥିଲେ ସେଲ୍, ଆପଣମାନେ ଜାଣିଛନ୍ତି, 1885ରେ ସେଲ୍ ବାହାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଏଣ୍ଟୋମୋଲୋଜି। ଏଇଟା last question. Entomology is the science that studies. ଏଣ୍ଟୋମୋଲୋଜିରେ ଆମେ କ'ଣ ଷ୍ଟଡି? ଇନସେକ୍ଟ, ମାନେ ଯେଉଁ କୀଟ ପତଙ୍ଗ ଉପରେ ଷ୍ଟଡି କରୁ, କୀଟ ପତଙ୍ଗ ଉପରେ ଷ୍ଟଡି କରୁ ଏଣ୍ଟୋମୋଲୋଜି। ଆଉ formation of rocks, origin of technical scientific ଏମାନେ କିଛି ନୁହନ୍ତି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, thank you, Jay Jagannath, bye bye, see you soon, take care.